ଶ୍ରାବଣ ମାସର ନିଶବ୍ଦ ରାତିରେ କନ୍ଧମାଳରୁ ଭଦ୍ରକକୁ ଚାଲାଣ ହେଉଥିଲା ଗଞ୍ଜେଇ ଭର୍ତ୍ତି ଗାଡ଼ି। ସେ ପୁଣି କିଲେ କି 2 କିଲୋ ନୁହଁ, 101 କିଲୋ ଗଞ୍ଜେଇ। କୌଣସି ଅପାଠୁଆ ଲୋକ ନୁହଁ, ବରଂ ବିବିଏ ପଢ଼ି ଟଙ୍କା ଲୋଭରେ ଗଞ୍ଜେଇ ଚାଲାଣ କରୁଥିଲେ ଯୁବକ। ହେଲେ ଠିକଣା ସ୍ଥାନରେ ପହଞ୍ଚିବା ପୂର୍ବରୁ ମାଡ଼ି ବସିଲା ପୋଲିସ। ଅଭିଯୁକ୍ତ ଦୁଇ ଜଣ ହେଲେ ସଞ୍ଜୀବ ସେଠୀ ଏବଂ ବାଦଲ ମହାକୁଡ଼। ମୁଖ୍ୟ ଅଭିଯୁକ୍ତ ସଞ୍ଜୀବ ବିବିଏ ପାଠ ପଢୁଥିବା ବେଳେ ତାଙ୍କ ଘର କନ୍ଧମାଳ ବୋଲି ଜଣାପଡ଼ିଛି। ଏମାନେ ଗଞ୍ଜେଇ ଚାଲାଣ କରିବା ପୂର୍ବରୁ ମୋବାଇଲରେ ଗଞ୍ଜେଇର କ୍ୱାଲିଟି ଚେକ୍ କରି ବେପାରୀଙ୍କ ପାଖକୁ ଛାଡ଼ି ଡିଲ୍ କରୁଥିଲେ ଏବଂ ଅର୍ଡର ମୁତାବକ ଗଞ୍ଜେଇ ଯୋଗାଉଥିଲେ। ଏମିତି ଏକ ବଡ଼ ଧରଣର ଡିଲ୍ ବିଷୟରେ ଗତକାଲି ଖଣ୍ଡଗିରି ଥାନାଧିକାରୀ ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ନିଜ ଟିମ୍ ସହ ଚଢ଼ାଉ କରି ବିଭିନ୍ନ ପାର୍ସଲରେ ଥିବା 101 କେଜି ଗଞ୍ଜେଇ ଜବତ କରିଛନ୍ତି। 2024 ମସିହାରେ ଭୁବନେଶ୍ୱର ୟୁପିଡିଏରେ 42ଟି କେସ୍ ରୁଜୁ ହୋଇଥିଲା ବେଳେ 76 ଜଣ ଗିରଫ ହୋଇଛନ୍ତି। ସମୁଦାୟ 1045 କେଜି ଗଞ୍ଜେଇ ଏଯାବତ୍ ଜବତ ହୋଇଥିବା କହିଛନ୍ତି ପୋଲିସ କମିଶନର।
ଆମର ଗତକାଲି ବିଳମ୍ବିତ ରାତିରେ ଖଣ୍ଡଗିରି ଥାନା ତରଫରୁ ଗୋଟେ ସ୍ପେଶାଲ ଅପରେସନ୍ କରାଯାଇଥିଲା, ଯେଉଁଥିରେ ସେମାନେ ଗୋଟେ ଗାଡ଼ି, ଚାରିଚକିଆ ଗାଡ଼ିକୁ ଧରିବାରେ ସକ୍ଷମ ହେଇଥିଲେ। ସେଥିରେ ଦୁଇ ଜଣ ଥିଲେ। ସେ ଗାଡ଼ିକୁ ସର୍ଚ୍ଚ କଲା ପରେ ସେଥିରେ 101 କେଜି ଗଞ୍ଜେଇ ବାହାରିଥିଲା ଏବଂ ସେଥିରେ ଆମର NDPS ଆକ୍ଟରେ କେସ୍ ହେଇଛି ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଯେଉଁ ଦୁଇ ଜଣ ଗିରଫ ହେଇଛନ୍ତି, ସେ ହେଲେ ଉଭୟ କନ୍ଧମାଳର। ଜଣେ ହେଉଛନ୍ତି ସଞ୍ଜୀବ କୁମାର ସେଠୀ, ସେ ହିଁ ଗାଡ଼ି ଚଲାଉଥିଲେ, ପ୍ଲସ୍ ସେ ବିବିଏ ପାଠ ପଢ଼ିଛନ୍ତି କନ୍ଧମାଳ ଫୁଲବାଣୀରୁ, ଏବଂ ତାଙ୍କର ସହଯୋଗୀ ଥିଲେ ଚିତ୍ତରଞ୍ଜନ, ତାଙ୍କ ସହଯୋଗୀ ଥିଲେ ବାଦଲ ମହାକୁଡ଼। ଏବଂ ତାଙ୍କଠୁ ସେମାନେ କନ୍ଧମାଳରୁ ଗଞ୍ଜେଇ ପ୍ରୋକ୍ୟୁର କରୁଥିଲେ, ସେଠୁ କିଣୁଥିଲେ ଏବଂ ସେଟା ନେଇକି ଭଦ୍ରକକୁ ଦେବାକୁ ଯାଉଥିଲେ। ଭଦ୍ରକରେ ଯାହାକୁ ଦେବାକୁ ଯାଉଥିଲେ, ତାଙ୍କର ଡିଟେଲ୍ସ ଆମର ହସ୍ତଗତ ହେଇଛି। ଫର୍ଦର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏହା ଆଗରୁ ସେମାନେ ଆଉ ଦୁଇ ତିନି ଥର ମଧ୍ୟ କନ୍ଧମାଳରୁ ନେଇ ଭଦ୍ରକରେ ଡେଲିଭରି ଦେଇଛନ୍ତି। ଏବଂ ଏଇ କେସ୍ରେ ଆମର ମେନଲି ଖଣ୍ଡଗିରି ଥାନାକୁ ଧନ୍ୟବାଦ ଦେବି ଯେ ଆମର IIC ତାଙ୍କ ଟିମ୍ ଭଲ ଇନଫର୍ମେସନ୍ ପାଇ ତାକୁ ଏକ୍ଜିକ୍ୟୁଟ୍ କରିଛନ୍ତି ଏବଂ ଗାଡ଼ିକୁ ଚେଜ୍ କରିକି ହାଇୱେ ଉପରେ ଗାଡ଼ିକୁ ଡିଟେନ୍ କରିବାରେ ସକ୍ଷମ ହେଇଛନ୍ତି। ଏବଂ ଟୋଟାଲ୍ ଆମର ଯେଉଁ ଅପରେସନ୍ ଚାଲିଛି କମିଶନରେଟ୍ ପୁଲିସରେ ଗଞ୍ଜେଇ ଏଗେନଷ୍ଟରେ, ସେଥିରେ ଆମର ଏଇ ବର୍ଷ ଅଲରେଡ଼ି ଆମେ 42ଟା କେସ୍ କରିସାରିଛୁ। ସେଥିରେ 76 ଲୋକ ଗିରଫ ହେଇଛନ୍ତି ଏବଂ ଟୋଟାଲ୍ 1065 କେଜି ଗଞ୍ଜେଇ ଏପର୍ଯ୍ୟନ୍ତ ଏଇ ବର୍ଷ ସିଜ୍ କରା ସରିଛି। ତେଣୁ ଆମର ଆଗକୁ ଏହି ଅଭିଯାନ ଆହୁରି ଜାରି ରହିବ ଆଉ ସମସ୍ତ ଆମର special crime unit, special squad ଏବଂ ସମସ୍ତ ଥାନା ତରଫରୁ ଏହି ଅଭିଯାନ ଆଗକୁ ଆହୁରି ଜାରି ରହିବ।